इधर उधर दोनों तरफ।
ପରିଚୟ ଦେବେ।
ନମସ୍କାର, ମୁଁ ମହସିନ ଖାନ, ସମାଜସେବୀ, ୱାର୍ଡ଼ ନମ୍ବର 33। ଆଜ୍ଞା ଦେଖିବେ, ଦୀପାବଳିରେ ଯେଉଁ ଆମର ଦୁର୍ଗା ପୂଜାରେ ଯେଉଁ ଭସାଣି ଟାଇମ୍ରେ ଯେଉଁ ଘଟଣାଟା ଘଟିଲା, ସେଇଟାରେ ଆମେ ସବୁ ବହୁତ ଦୁଃଖିତ। ଆଉ ଏ ଯେଉଁ ଆମର ଦୀପାବଳି ଆସିଛି, ଏମିତି କିଛି ବି ଭାବିବେନି ଆମ ଭାଇଚାରା ଉପରେ ଟିକେ ବି କିଛି ଏଫେକ୍ଟ ପଡ଼ିଛି, ଏମିତି କିଛି ବି କଥା ନାହିଁ। ଦୀପାବଳି ଦେଖିବେ ଏଥରେ ବହୁତ ବଢ଼ିଆରେ ଆମର ଯିବ। ମୋର ମାନେ ମୁଁ ଯେତେ ଦେଖୁଛି, ଆମେ ବିଜନେସ୍ କରୁଛୁ, ବହୁତ ଲୋକ ସାଙ୍ଗରେ ମିଶୁଛୁ। ମୁଁ କେଶରପୁର ମଦ୍ରାସାର ସେକ୍ରେଟାରୀ ବି ଅଛି। ଦିନରେ ଆମେ ସକାଳେ ଉଠିଲେ ଆମେ ବହୁତ ଲୋକ ସାଙ୍ଗରେ ମିଶୁଛୁ। ଆମକୁ କେବେ ବି ଏମିତି କିଛି ଜଣାପଡ଼ୁନି କି ଏଇଟା କିଏ ମାର୍କେଟରେ କିଛି ଏଫେକ୍ଟ ପଡ଼ିଛି କି ଲୋକ ଭିତରେ କିଛି ନେଗେଟିଭ୍ ଥିଙ୍ଗ ଅଛି। ମୋତେ ତ ଏମିତି କିଛି ଲାଗୁନି। ଆଉ ଇଏ ଯେଉଁ ଦୁଇଟା ଚାରିଟା ପିଲା ଏସବୁ କଲେ, ସବୁ ଜାଣିଛନ୍ତି କିଏ କଲା, କ'ଣ କଲା, ସବୁ ଜାଣିଛନ୍ତି। ତା ପାଇଁ ଆମର କଟକ ଭାଇଚାରାରେ କିଛି ଏଫେକ୍ଟ ପଡ଼ିବ, ମୋତେ ତ ଏଇଟା ଲାଗୁନି। ଆଉ ଗୋଟେ କଥା, କଟକ ଭାଇଚାରା ଆମର ଆଜିକା ନୁହେଁ, ଏଇଟା ହଜାର ବର୍ଷର ସହର। ଆଉ ଇଏ କିଏ ଆସିକି ଚାରି ପାଞ୍ଚ ଜଣ ଜମା କରିଦେବେ ଆଉ ଆମର ଭାଇଚାରା ଖରାପ ହେଇଯିବ, ଏତେ ବି ଆମର ଭାଇଚାରା ଶସ୍ତା ନୁହେଁ ଆଜ୍ଞା। ଏଥରେ ଆମେ ଭାବିଛୁ ସବୁ ସାହି ମୁରବୀକୁ ନେଇକି ଆଉ ଆମ ସାଙ୍ଗସାଥିକୁ ନେଇକି ଏଥରେ ଆମେ ନିଜେ ସବୁ ମ୍ୟାନେଜମେଣ୍ଟ ହାତରେ ନେଇଛୁ ଯେ ଦୀପାବଳି ଟାଇମ୍ରେ ଆମେ ନିଜେ ଛିଡ଼ା ହେବୁ, ମା କାଳୀ ମାତା ଯିବେ। ଆଉ ଏମିତି କିଛି ତ ନେଗେଟିଭ୍ କଥା ନାହିଁ, ଫାର୍ଷ୍ଟ କଥା। ବାକି ଯାହା ବି ଆଦିରେ ଯିଏ ବି ଲୋକ ଅଛନ୍ତି, ଆ ପଛେ ଯାହାର ବି ହାତ ଅଛି କି ଯାହା ଅଛି, ସେସବୁ କାହା କେବେ ବି ଆମେ ତାଙ୍କୁ ସକ୍ସେସ୍ କରିବା ପାଇଁ ଦେବୁନୁ। କଟକ ଭାଇଚାରା ଆମେ କେବେ ବି ଖରାପ କରିବା ପାଇଁ ଦେବୁନୁ। ଖରାପ ତ ହେଇନାହିଁ, ଖରାପ କରିବା ଦେବୁ ବି ନାହିଁ ଆମେ। ମୁଁ ଆମ କଟକବାସୀମାନଙ୍କୁ ଅନୁରୋଧ କରିବି, ସେ ଯେତେ ବି ଯାହା ହଉ ପଜିଟିଭ୍ କଥାକୁ ଆଗେ ବଢ଼ନ୍ତୁ, ନେଗେଟିଭ୍ ବାଟରେ ସେ ନ ଗଲେ ଭଲ ହେବ। ଆଉ ଏ ଯେଉଁ ନେଗେଟିଭ୍ ଭିଡ଼ିଓ ସବୁ ଭାଇରାଲ୍ କରୁଛନ୍ତି, ଆଜିକାଲି ୟୁଟ୍ୟୁବ୍ ଟାଇମ୍ ଅଛି, ଇନଷ୍ଟା ଟାଇମ୍ ଅଛି, ମୋବାଇଲ ଧରିଲେ ସବୁକୁ ଦେଖୁଛନ୍ତି। ଆମେ ତ ଏ କହିପାରିବନି କି ନ ଦେଖ କରିକି। ଯଦି ବି ଏମିତି କିଛି ନେଗେଟିଭ୍ ଭିଡ଼ିଓ ଆସୁଛି, ତାକୁ ପୁରା ଇଗ୍ନୋର କରନ୍ତୁ। ତାକୁ ନ ମାନେ ମୁଁ ତ କହିପାରିବିନି ନ ଦେଖନ୍ତୁ, କିନ୍ତୁ ଯଦି ଦେଖୁଛନ୍ତି ତାକୁ ଇଗ୍ନୋର କରନ୍ତୁ। ଯେତେ ହେଇପାରେ ପଜିଟିଭ୍ କଥା ହୁଅନ୍ତୁ। ଆମ କଟକ ଭାଇଚାରା କାଲି ଥିଲା, ଆଜି ଅଛି, ଆଗକୁ ବି ରହିବ। ଏଇଟା କିଏ ବି ଭାଙ୍ଗି ପାରିବନି କେବେ। ଉପରେ ଆପଣ ମାନେ ମୁଁ ଅନୁରୋଧ କରିବି, କିଏ ବି ବିଶ୍ୱାସ କରନି। ଯେତେ ସତ ଯେଉଁଟା ଅଛି ତାକୁ ଆପଣ ଫଲୋ କରନ୍ତୁ, ତାକୁ ଦେଖନ୍ତୁ, ରିଆଲିଟିକୁ ଜାଣନ୍ତୁ ଆପଣ କ'ଣ ଅଛି।